ଲକ୍ଷାଧିକ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଛି, ହେଲେ ଆଜି ଯାଏ ରାସ୍ତାର କାହାରି ପାଦ ପଡ଼ିନାହିଁ। ଏମିତି ଏକ ଅଭିଶପ୍ତ ରାସ୍ତା ରହିଛି କେନ୍ଦ୍ରାପଡ଼ା ସହରରେ। କାହିଁକି ରାସ୍ତାଟି ଲୋକଙ୍କ ବ୍ୟବହାରରେ ଆସୁନି, ୟା ପଛରେ କାରଣ କ'ଣ ରହିଛି, ପୁରା ଷ୍ଟୋରି ଭିତରକୁ ଗଲେ ଆପଣ ଜାଣିପାରିବେ।
କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଏହି ରାସ୍ତା ଉପରେ ଟିକେ ନଜର ପକାନ୍ତୁ। 160 ମିଟର ଲମ୍ବର ରାସ୍ତାଟି ମହିଳାପାଳ ଓ ବଣିଆପାଳ ମଧ୍ୟରେ ଏକ ସଂଯୋଗ ରାସ୍ତା। ହେଲେ ଲୋକମାନେ ଏହି ରାସ୍ତା ଦେଇ ଯିବାକୁ ନାକ ଟେକୁଛନ୍ତି। କାରଣ ହେଉଛି, ବର୍ଷ ସାରା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ରାସ୍ତା ପାର୍ଶ୍ୱରେ ପୁରୁଣା ଜୋର ଥିବାରୁ ବର୍ଷା ଦିନ ସ୍ଥିତି ଅସମ୍ଭାଳ ହୋଇଯାଉଛି। ସେହିପରି ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳର ନର୍ଦ୍ଦମା ପାଣି ନିଷ୍କାସିତ ହୋଇନପାରି ଜୋରରେ ମିଶୁଛି। ତେଣୁ ରାସ୍ତାରେ ଯିବା ଆସିବା ତ ଦୂରର କଥା, ଅଳ୍ପ ସମୟ ଠିଆ ହେବା ବି ମୁସ୍କିଲ।
ଇଏ ଚାରି ଜଣ ଚେୟାରମ୍ୟାନ୍ ଗଲେଣି, ନୀଳବାବୁ, ପ୍ରବୀର ବାବୁ, ଧୀର ବାବୁ, ଚାରି ଜଣ ଚେୟାରମ୍ୟାନ୍ ଗଲେଣି। ଚେୟାରମ୍ୟାନ୍ ଇଏ 160 ମିଟର ରାସ୍ତାକୁ ଆଜି ପର୍ଯ୍ୟନ୍ତ ହେଇନି, 113 ମିଟରରେ ବନ୍ଦ ରହିଛି। ତାପରେ ବସଷ୍ଟାଣ୍ଡ ପାଖରୁ ଏତେ ପର୍ଯ୍ୟନ୍ତ ସବୁ ପାଣି ଯାକ ଆସୁଛି, ଆଉ ଖରାଦିନେ ବି ପାଣି ବୁଡ଼ିକି ରହୁଛି, ଯାହାକି ମଶା, ମାଛି, ସାପ, ବେଙ୍ଗ ସବୁ ଆ ଭିତରେ ରହୁଛନ୍ତି। ଇଏ ଖାଲ ଭିତରେ ଦଳ ଗଡ଼ିଆ ଭର୍ତ୍ତି, ପୁରା ଆବର୍ଜନାପୂର୍ଣ୍ଣ, ପୂତିଗନ୍ଧମୟ ହେଉଛି ଆ ଭିତରେ।
ଏଇଠି ମ୍ୟୁନିସିପାଲିଟି ଦୀର୍ଘ 40-50 ବର୍ଷ ହେବ ଏଇଭଳି ଅବ୍ୟବସ୍ଥା ଭିତରେ ଆମକୁ ପକାଇ ରଖିଛି ଏବଂ ମ୍ୟୁନିସିପାଲିଟିର ଏଠି ମା ବାପ କେହି ନାହିଁ। ଯିଏ ଯେଉଁ ସମୟରେ ଆସିଲେ ସେମାନେ କେବଳ ଏଇଭଳି କାମ କରି ଅସୁବିଧା ସୃଷ୍ଟି କରୁଛନ୍ତି। ଏଠି ଆବର୍ଜନା, ପଚା ଗନ୍ଧ, ଆମେ ଆରି ଭିତରେ ରହୁଛୁ ଏବଂ ଏଇଠି ଆମର କେତେ ଲିମିଟେଡ଼ ପରିବାର, ବେଶୀ ସଫର ହେଉଛନ୍ତି, 8-10ଟି ପରିବାର। ଆଉ ଯେଉଁମାନେ ଉଞ୍ଚେରେ ରହିଲେ ସେମାନେ ପାଣି ଢାଳି ଦେଲେ ଆମେ ଖାଲରେ।
ଗତ 3 ଦଶନ୍ଧି ମଧ୍ୟରେ ରାସ୍ତା କାମ ପାଇଁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ହେଲେ ରାସ୍ତାଟି କାହା କାମରେ ଆସିପାରୁନାହିଁ। ରାସ୍ତା ଖରାପ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ସମସ୍ୟା ଜଟିଳ ହେବାରେ ଲାଗିଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଚିରାଚରିତ ଉତ୍ତର ଦେଇଛନ୍ତି ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ସେ ଶୁଣିବାକୁ ନାରାଜ। ଆମେ କରୁଛୁ, ଆମେ ସବୁ ତମ ଉପକାର ପାଇଁ କରୁଛୁ, କିନ୍ତୁ ଲାଭ କିଛି ନାହିଁ। ତାଙ୍କୁ ଯେତେ ହାତ ଓଠ ଧରି ମାନେ ନ୍ୟୁନ ହେଇ ବିନୟ ହେଇ ବହୁତ ମୁଁ କହିଛି। ଫାଷ୍ଟ ମୋ ଘରଟା।
ହଁ, ସେ ବର୍ତ୍ତମାନ ସେ ରାସ୍ତାକୁ ଆମର ଆର୍ ଆଣ୍ଡ ବି କରୁଥିଲା, ଆର୍ ଆଣ୍ଡ ବି ଡିପାର୍ଟମେଣ୍ଟ କରୁଥିଲା ଏବଂ ତା'ର ଯେଉଁ ଟେକ୍ନିକାଲ ସମସ୍ୟା ଅଛି, ଆମର ମ୍ୟୁନିସିପାଲ ଇଞ୍ଜିନିୟର ସାଙ୍ଗରେ ମୁଁ କଥା ହେଇଛି, ତା'ର ପରମାନେଣ୍ଟ ସଲ୍ୟୁସନ୍ କରାଯିବ। ଆପଣ ଯେଉଁ ଡ୍ରେନେଜ୍ କଥା କହିଲେ, ତେଣୁ ଆମର ପ୍ରାଇଭେଟ୍ ସାନିଟେସନ୍ କଣ୍ଟ୍ରାକ୍ଟରକୁ ମୁଁ କହିଛି ତାକୁ ଇମିଡ଼ିଏଟଲି ସଫା କରିବା ପାଇଁ ଏବଂ ଗୋଟେ ଡ୍ରେନ୍ ଆଉ ଥରେ ଏଷ୍ଟିମେଟ୍ କରାଯାଇ ସେ ଡ୍ରେନ୍ଟା କେମିତି ଭାବେ ସୁଚାରୁ ରୂପେ ହେଇପାରିବ, ସେଟା ମୁଁ ବ୍ୟବସ୍ଥା କରୁଛି।
ରାସ୍ତା ତିଆରି ହୁଏ ଲୋକଙ୍କ ଯାତାୟାତ ପାଇଁ। ହେଲେ ଏହି ଅଭିଶପ୍ତ ରାସ୍ତା ଦେଖିଲେ ପ୍ରଶାସନର ଉଦାସୀନତା ସ୍ପଷ୍ଟ ଜଣାପଡୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।